ନିମାପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ସମୀର ଦାଶ ବିଜେଡି ଦଳ ଛାଡ଼ିବା ପରେ ପୁରୀ ଜିଲ୍ଲା ପର୍ଯ୍ୟବେକ୍ଷକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। କହିଛନ୍ତି, ସମୀର ଦାଶଙ୍କୁ ନିମାପଡାବାସୀ ପ୍ରତ୍ୟାଖ୍ୟାନ କରିଥିଲେ, ତାଙ୍କର କିଛି ଦୋଷ ଥିଲା କିନ୍ତୁ ବହୁତ କିଛି ଭଲ ଗୁଣ ମଧ୍ୟ ଥିଲା ବୋଲି କହିଛନ୍ତି ରଣେନ୍ଦ୍ର। ତାଙ୍କ ଦଳ ଛାଡ଼ିବା ପରେ ବିଜୁ ଜନତା ଦଳର କୌଣସି କ୍ଷତି ହେବ ନାହିଁ ବୋଲି କହିଛନ୍ତି ରଣେନ୍ଦ୍ର।
ତେଣୁ ଯୁବକ, ଛାତ୍ର, ଶ୍ରମିକ, କୃଷକ ଯେଉଁମାନେ କି ଗୋଟେ ଅମୃତ କାଳ ପାଇ ବର୍ତ୍ତମାନ ଯାଉଛନ୍ତି, ଅମୃତ ବର୍ଷଠାରୁ ଅନିଶ୍ଚିତତା ଭିତରକୁ ଠେଲି ହେଇଯାଉଛି ଭାରତବର୍ଷ, ରାଜନୈତିକ ଦୃଷ୍ଟିରୁ, ଆର୍ଥିକ ଦୃଷ୍ଟିରୁ, ସାମାଜିକ ଦୃଷ୍ଟିରୁ। ତେଣୁ ଏ ପରିବର୍ତ୍ତନ ଅବଶ୍ୟମ୍ଭାବୀ। ଦେଶରେ ପରିବର୍ତ୍ତନ ହେବ, ମନ ପରିବର୍ତ୍ତନ କରିଛନ୍ତି ଲୋକେ ଏବଂ ବିଜୁ ଜନତା ଦଳକୁ ସବୁ ପ୍ରକାର ସାହାଯ୍ୟ ସହାନୁଭୂତି ଦେବେ।